ମା କହୁଛି, ଛାଡ଼ନ୍ତୁ, ମୁଁ ମୋ ପୁଅକୁ ଦେଖିବି। କୁଆଡ଼େ ଗଲା ମୋ ଧନ? ମା ଆଗରେ ବନ୍ଧା ହେଲା ପୁଅର କୋକେଇ, ମା ଦେଖିଲା ପୁଅର ଜୁଇ। ବିକଳ ହୋଇ ଛାତି ଫଟେଇ କାନ୍ଦୁଛି ମା, କହୁଛି, କୁଆଡ଼େ ଗଲୁରେ ଧନ, ତୋ ମାକୁ ବି ନେଇ ଯା। ହଁ ଦର୍ଶକ ବନ୍ଧୁ, ଚାରିଆଡ଼େ ଶୁଭୁଛି କାନ୍ଦ ଆଉ ଝରୁଛି ଲୁହର ଧାର। ସମସ୍ତଙ୍କ ଆଖିରୁ ଝରୁଛି ଅଶ୍ରୁ। ହେଲେ ଜନ୍ମ କଲା ମା ଏବେ ଅଧିକ ଛାତି ଫଟେଇ କାନ୍ଦୁଛି ଆଉ କହୁଛି, ମୋ ଧନ କୁଆଡ଼େ ଗଲା, ଫେରେଇ ଦିଅ ମୋ ଧନକୁ। ପୂର୍ବରୁ ଦୁଇ ପୁଅକୁ ହରାଇଥିବା ମାର ଛାତି ଫଟା କାନ୍ଦକୁ ଦେଖିଲେ କେହି ବି ସମ୍ଭାଳି ପାରିବେନି। କାନ୍ଦିବନି ବା କେମିତି? ଯେଉଁ ମା ପୂର୍ବରୁ ସ୍ୱାମୀକୁ ହରାଇବା ପରେ ହରାଇଥିଲା ତାର ବଡ଼ ପୁଅକୁ। ବଡ଼ ପୁଅ ବି ଥିଲେ ଜଣେ ଯବାନ, ଯିଏକି ଶହୀଦ ହୋଇଯାଇଥିଲେ। ପରେ ଚାଲିଗଲା ମୋ ଝିଅର ପୁଅ, ଆଉ ଏବେ ଶହୀଦ ହୋଇଯାଇଛି ଏକମାତ୍ର ପୁଅ ସୁଶାନ୍ତ। ଘର ଏବେ ପୁରୁଷ ଶୂନ୍ୟ। ଆଖି ଆଗରେ ମା ଦେଖୁଛି ପୁଅର ଶବ, ବନ୍ଧା ଚାଲିଛି କୋକେଇ। ଛାତି ଫଟେଇ ଚିତ୍କାର କରୁଛି ହତଭାଗିନୀ ମା, ଛାଡ଼ଲୋ, ମୋ ଧନକୁ ଟିକେ ମୁଁ ଦେଖିବି। ଯୋଉ ପୁଅକୁ ଦିନେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିଲା, ଆଜି ସେହି ପୁଅର ଶବ ଦେଖିଲା ମା। ପରେ ଦେଖିଲା ପୁଅର ବନ୍ଧା ହୋଇଥିବା କୋକେଇ। ଶେଷରେ ଦେଖିଲା ଆଖି ଆଗରେ ଜଳି ଯାଉଛି ପୁଅ। ହେଲେ ଯେତେ କାନ୍ଦିଲେ ବି ମାଟି ମା ପାଇଁ ଶହୀଦ ହୋଇଯାଇଥିବା ସେଇ ପୁଅ କଣ ଆଉ ଫେରିବ ନା? ଜନ୍ମ କଲା ମା ଆଉ ଫେରି ପାଇବ ତା ପୁଅକୁ? ପୁଅକୁ ଗେଲ କରିବା ତ ଦୂରର କଥା, ଆଉ କଣ ଏ ଆଖି ମଲା ପର୍ଯ୍ୟନ୍ତ ସୁଶାନ୍ତକୁ ଦେଖିପାରିବ? ଖାସ୍ ସେଇଥିପାଇଁ ତ କୁହାଯାଏ, ମାତା ଗର୍ଭ ଧରି ବୀରତେ କାନ୍ଦିବ ମରିବାର ଯୁଗାନ୍ତର। ଏଣୁ ଏବେ କେବଳ ମୃତ୍ୟୁ ପର୍ଯ୍ୟନ୍ତ ପୁଅକୁ ମନ ପକେଇ ଆଖିରେ ଲୁହ ଝରାଉଥିବ। ମାଟି ମା ପାଇଁ ଶହୀଦ ହୋଇଯାଇଥିବ ଆନନ୍ଦପୁରର ବୀର ସନ୍ତାନକୁ ହରେଇ ଏବେ କାନ୍ଦୁଛି ସମଗ୍ର ଜନ୍ମ ମାଟି। ଯେଉଁ ମାଟିର ପୁଅ ଦିନେ ଗାଁ ଦାଣ୍ଡରେ ଖେଳୁଥିଲା, ବୁଲୁଥିଲା, ତାଙ୍କରି ଆଗରେ ହୁତୁ ହୁତୁ ହୋଇ ଜଳି ଯାଉଛି ସେ ଗେଲା ପୁଅର ଶବ। ଗାଁର ସେହି ବୀରପୁତ୍ର। ହେଲେ ଯେଉଁ ମା ତାକୁ ଏତେ କଷ୍ଟ ସହି ଜନ୍ମ କରିଥିଲା, ପ୍ରଥମେ ଦେଖିଥିଲା ଏନ୍ତୁଡ଼ି ଶାଳର ନିଆଁ, ସେଦିନ ସେ ଖୁସିରେ ଆତ୍ମହରା ହୋଇଯାଇଥିଲା। ଗର୍ବରେ କହି ବୁଲୁଥିଲା, ମୋର ପୁଅ ହୋଇଛି, ମତେ ପାଳି ପୋଷି ସେ ବଡ଼ କରିବ। ହେଲେ ସବୁ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା ଆଜ୍ଞା। ଏନ୍ତୁଡ଼ି ଶାଳର ନିଆଁ ପରେ ବଞ୍ଚି ଥାଉ ଥାଉ ଦେଖିଲା ମା ପୁଅର ବନ୍ଧା ଯାଉଥିବା କୋକେଇ ଆଉ ଜୁଇ। ଏବେ ମା ସମ୍ପୂର୍ଣ୍ଣ ସ୍ତବ୍ଧ। ପାଟିରୁ ମାର ବଚନ ବାହାରୁନି, କେବଳ କାନ୍ଦ ଆଉ ଛାତି ଫଟା କାନ୍ଦରେ ଫାଟି ପଡୁଛି ଘର ଦ୍ୱାର, ଗାଁ ଆଉ ସମଗ୍ର ଓଡ଼ିଶା। ଆମେ ବି ଗର୍ବରେ କହୁଛୁ, ସୁଶାନ୍ତ ଯୋଉଠି ବି ଥାନ୍ତୁ, ଭଲରେ ଥାନ୍ତୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।